ପରିତ୍ୟକ୍ତ କୂଅରେ ପଡ଼ିଗଲା ହାତୀ ଛୁଆର ଜୀବନ। ଏଭଳି ଏକ ଅଭାବନୀୟ ଖବର ଘଟିଛି। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ ବନ୍ଧପଲା ଏବଂ ଜଙ୍କିଆ ଗାଁ ନିକଟରେ କାଜୁ ଜଙ୍ଗଲରେ ଇଏ ଅଘଟଣ ଘଟିଯାଇଛି। କାଜୁ ଜଙ୍ଗଲ ଏକ ପରିତ୍ୟକ୍ତ କୂଅ ଭିତରେ ଛୁଆ ହାତୀର ମୃତଦେହ ଠାବ କରାଯାଇଛି। ମୃତ ହାତୀ ଛୁଆର ବୟସ ପାଖାପାଖି 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକ ଘଟଣାସ୍ଥଳକୁ ଯାଇ ହାତୀ ଶାବକର ମୃତ୍ୟୁ ହୋଇଥିବା ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ କୂଅ ଭିତରୁ ବାହାର କରିବା ପାଇଁ ଉଦ୍ୟମ କରୁଛି। ପରିତ୍ୟକ୍ତ କୂଅରେ ଖସିପଡ଼ିବା ପରେ ହାତୀ ଶାବକ ବାହାରି ପାରିନଥିଲା ଏବଂ ଏଇଥିପାଇଁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀ ମୃତ୍ୟୁ ପଛର କାରଣ ଖୋଜା ଚାଲିଛି, କିନ୍ତୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି।
ହାତୀମାନଙ୍କର ସୁରକ୍ଷା ଆଜ୍ଞା ସେଇଟା ମୁଖ୍ୟ ହେଉଛି, ବନ ବିଭାଗ ତାର ଦାୟିତ୍ୱ ନେବା କଥା। ଲୋକଙ୍କର ଧାନ କ୍ଷତି, ଅନେକ ପରିମାଣର ଧାନ କ୍ଷତି କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ତାଙ୍କର ଧାନର ସୁରକ୍ଷା ଦେବା, ଲୋକଙ୍କର ସୁରକ୍ଷା ଦେବା। ଆମେ ଆଜ୍ଞା ପାତାଳେଶ୍ୱରଠୁ, ସରି, ଆମର ବୃନ୍ଦାବନ ପେଟ୍ରୋଲ ପମ୍ପଠୁ ଏଠୁ ଆସିବା ଭିତରେ ଗୋଟେ ଲାଇଟ୍ ନାହିଁ। ଆମେ ବି ଆସୁଛୁ, ଆମ ଜୀବନ ପ୍ରତି ସଦାବେଳେ ବିପଦ ରହୁଛି।
ଏଠି ଆମର ଦୁଇ ଦଳ ହାତୀ ପ୍ରାୟ ଦୀର୍ଘ 20 ଦିନ ତଳୁ ଆସିକି ରହିଥିଲେ। ଫରେଷ୍ଟର ବାଲା ଯଥା ସମ୍ଭବ ଚେଷ୍ଟା କଲେ ରାଜରାସ୍ତାକୁ ନ ଯାଆନ୍ତୁ, କିନ୍ତୁ ଉଚିତ ମାର୍ଗରେ ତାଙ୍କୁ ବନ ଏଇ ଏରିଆରୁ ଘେଉଡ଼େଇବା ଦାୟିତ୍ୱ ହୁଏତ ଗଜସାଥୀଙ୍କର ଅଭାବ ହେଉ, ଆଇଦର ଫରେଷ୍ଟର ବାଲାଙ୍କର ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ହାତୀ ଗଣତିରେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉ, ଏଥିରେ ତ୍ରୁଟି ଘଟିଛି, ଯାହାଫଳରେ ଗୋଟେ ହାତୀ କୂଅରେ ପଡ଼ିକି ମରିଛି।
ପରିତ୍ୟକ୍ତ କୂଅରେ ପଡ଼ିଗଲା ହାତୀ ଛୁଆର ଜୀବନ। ଏଭଳି ଏକ ଅଭାବନୀୟ ଖବର ଘଟିଛି। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ ବନ୍ଧପଲା ଏବଂ ଜଙ୍କିଆ ଗାଁ ନିକଟରେ କାଜୁ ଜଙ୍ଗଲରେ ଇଏ ଅଘଟଣ ଘଟିଯାଇଛି। କାଜୁ ଜଙ୍ଗଲ ଏକ ପରିତ୍ୟକ୍ତ କୂଅ ଭିତରେ ଛୁଆ ହାତୀର ମୃତଦେହ ଠାବ କରାଯାଇଛି। ମୃତ ହାତୀ ଛୁଆର ବୟସ ପାଖାପାଖି 4 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ଲୋକ ଘଟଣାସ୍ଥଳକୁ ଯାଇ ହାତୀ ଶାବକର ମୃତ୍ୟୁ ହୋଇଥିବା ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ କୂଅ ଭିତରୁ ବାହାର କରିବା ପାଇଁ ଉଦ୍ୟମ କରୁଛି। ପରିତ୍ୟକ୍ତ କୂଅରେ ଖସିପଡ଼ିବା ପରେ ହାତୀ ଶାବକ ବାହାରି ପାରିନଥିଲା ଏବଂ ଏଇଥିପାଇଁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀ ମୃତ୍ୟୁ ପଛର କାରଣ ଖୋଜା ଚାଲିଛି, କିନ୍ତୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିବ ବୋଲି ବନ ଅଧିକାରୀ ସୂଚନା ଦେଇଛନ୍ତି।
ହାତୀମାନଙ୍କର ସୁରକ୍ଷା ଆଜ୍ଞା ସେଇଟା ମୁଖ୍ୟ ହେଉଛି, ବନ ବିଭାଗ ତାର ଦାୟିତ୍ୱ ନେବା କଥା। ଲୋକଙ୍କର ଧାନ କ୍ଷତି, ଅନେକ ପରିମାଣର ଧାନ କ୍ଷତି କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ତାଙ୍କର ଧାନର ସୁରକ୍ଷା ଦେବା, ଲୋକଙ୍କର ସୁରକ୍ଷା ଦେବା। ଆମେ ଆଜ୍ଞା ପାତାଳେଶ୍ୱରଠୁ, ସରି, ଆମର ବୃନ୍ଦାବନ ପେଟ୍ରୋଲ ପମ୍ପଠୁ ଏଠୁ ଆସିବା ଭିତରେ ଗୋଟେ ଲାଇଟ୍ ନାହିଁ। ଆମେ ବି ଆସୁଛୁ, ଆମ ଜୀବନ ପ୍ରତି ସଦାବେଳେ ବିପଦ ରହୁଛି।
ଏଠି ଆମର ଦୁଇ ଦଳ ହାତୀ ପ୍ରାୟ ଦୀର୍ଘ 20 ଦିନ ତଳୁ ଆସିକି ରହିଥିଲେ। ଫରେଷ୍ଟର ବାଲା ଯଥା ସମ୍ଭବ ଚେଷ୍ଟା କଲେ ରାଜରାସ୍ତାକୁ ନ ଯାଆନ୍ତୁ, କିନ୍ତୁ ଉଚିତ ମାର୍ଗରେ ତାଙ୍କୁ ବନ ଏଇ ଏରିଆରୁ ଘେଉଡ଼େଇବା ଦାୟିତ୍ୱ ହୁଏତ ଗଜସାଥୀଙ୍କର ଅଭାବ ହେଉ, ଆଇଦର ଫରେଷ୍ଟର ବାଲାଙ୍କର ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ହାତୀ ଗଣତିରେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଉ, ଏଥିରେ ତ୍ରୁଟି ଘଟିଛି, ଯାହାଫଳରେ ଗୋଟେ ହାତୀ କୂଅରେ ପଡ଼ିକି ମରିଛି।